ଭଦ୍ରକ ରେ ଚାଲିଛି କଡ଼ା କଡ଼ି ଚେକିଂ। ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଏହାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ, ସଟଡାଉନ ଭଳି ନିୟମ ଘୋଷଣା କରାଯାଇଛି। ହେଲେ ଆଜି ବି କେତେକ ଅମାନିଆ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ବିଭିନ୍ନ ସ୍ଥାନରେ ମୋଟରସାଇକେଲ ଧରି ବୁଲିବା ସହିତ ସଂକ୍ରମଣ ସଂଖ୍ୟାକୁ ବଢ଼ାଇ ଚାଲିଛନ୍ତି। ଭଦ୍ରକ ପରିବହନ ବିଭାଗ ଓ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଚାଲିଛି। ଭଦ୍ରକ ସହରରେ ଅମାନିଆଙ୍କୁ ଫାଇନ୍ କାଟିବା ସହ ଗାଡ଼ି ଚାଲାଣ କାଟୁଛି ପରିବହନ ବିଭାଗ। ଦ୍ରୁତ ଗତିରେ ଗାଡ଼ି ଚାଳକଙ୍କ ପାଇଁ ଲାଗିଛି କ୍ୟାମେରା। ହେଲମେଟ୍ ନ ପିନ୍ଧିଥିବା ବା ଫୋନ୍ରେ କଥା ହେଇ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କ ନାମରେ କଟୁଛି ଅନଲାଇନ୍ ଚାଲାଣ। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।